ପୁଣି ଆସୁଛି ବଡ଼ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ରେଡ୍ ଆଲର୍ଟ। ପଛକୁ ପଛ ଆସୁଛି ଦୁଇ ଦୁଇଟି ଲଘୁଚାପ। 17 ପର୍ଯ୍ୟନ୍ତ ବର୍ଷାରୁ ମିଳିବ ନାହିଁ ନିସ୍ତାର। ଭଦ୍ରକକୁ ପୁଣି ବନ୍ୟା ଭୟ। ହଦଗଡ଼ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲିବା ପରେ ବଢୁଛି ସାଳନ୍ଦୀ ନଦୀର ଜଳସ୍ତର। ଯାଜପୁରରେ ବି ଫୁଲିଲାଣି ବୈତରଣୀ। ଓଡ଼ିଶା ହେବ ଫୁଡ୍ ପ୍ରୋସେସିଂ ହବ୍। ଦିଲ୍ଲୀରେ ଓଡ଼ିଶା ଫୁଡ୍ ପ୍ରୋ 2026ରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଇନଭେଷ୍ଟର ମିଟ୍ରେ 27ଟି ଏମ୍ଓୟୁ, 43,000 କୋଟିରୁ ଅଧିକ ପୁଞ୍ଜି ନିବେଶ ସହିତ 43,000 ନିଯୁକ୍ତି ସୁଯୋଗ ସୃଷ୍ଟି ସମ୍ଭାବନା। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜୁଲାଇ 25 ସୁଦ୍ଧା ଯେଉଁମାନଙ୍କର ନାଁ ଜିଲ୍ଲାରୁ ଆସିଥିବ, ସେମାନଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଟଙ୍କା। ମିଶନ ଶକ୍ତି ବିଭାଗକୁ ସଶକ୍ତ କରିବାକୁ ପ୍ରସ୍ତୁତ ହେବ ଭିଜନ ଡକ୍ୟୁମେଣ୍ଟ। ବାଲି ମାଫିଆଙ୍କ ଉପରେ ଲାଗିବ ଲଗାମ। ଚୋରା କାରବାର ରୋକିବାକୁ ଆକ୍ସନ ମୋଡ୍ରେ ସରକାର। ଏଣିକି ଇ ଲଟେରୀ ମାଧ୍ୟମରେ ନିଲାମ ହେବ ବାଲି ଖାଦାନ। କ୍ୟୁବିକ୍ ମିଟର ପିଛା 340 ଟଙ୍କା ଧାର୍ଯ୍ୟ ହେଲା ସର୍ବନିମ୍ନ ସହାୟକ ମୂଲ୍ୟ। ଅଧିକ ରେଟ୍ରେ ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ବାଲି ଷ୍ଟକ୍ ରଖିବାକୁ ମିଳିବ ଲାଇସେନ୍ସ। ସିସିଟିଭି ଖୋଲିଲା ଥାନା ଆଇଆଇସିଙ୍କ ପୋଲ୍। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପରିସରରୁ ଜବତ ବାଇକ୍ ବିକି ହରଣଘଣାରେ ପୋଲିସ। ଥାନା ବାବୁଙ୍କ ସଫେଇ ପରେ ବି ଲୁଚୁନି ପ୍ରମାଣ। ଆସନ୍ତାକାଲି ପୁଣି ପୁରା ଘଟଣାର ହେବ ପର୍ଦ୍ଦାଫାଶ। ଏଣିକି ବୀମା ନଥିଲେ ମିଳିବନି ପେଟ୍ରୋଲ। ଗାଡ଼ିର ଥାର୍ଡ ପାର୍ଟି ଇନ୍ସୁରାନ୍ସ କରିବା ବାଧ୍ୟତାମୂଳକ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶାରେ ନିୟମ ଲାଗୁ କରିବାକୁ ଚିନ୍ତା କରୁଛନ୍ତି ସରକାର। ଦୁର୍ଘଟଣାର ଶିକାର ମୃତାହତଙ୍କୁ ଆର୍ଥିକ ସହାୟତା ମିଳିପାରୁନଥିବାରୁ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ସର୍ବୋଚ୍ଚ ଅଦାଲତ। ଭୁବନେଶ୍ୱରରେ ସରିଲା ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀ। ଯୋଗଦେଲେ ଭାରତ ସମେତ 9 ଦେଶର ଶିକ୍ଷାମନ୍ତ୍ରୀ ଏବଂ ପ୍ରତିନିଧି ମଣ୍ଡଳୀ। ଭବିଷ୍ୟତର ଶିକ୍ଷାକୁ ନେଇ ମାନସ ମନ୍ଥନ। ଉଚ୍ଚଶିକ୍ଷା ଗବେଷଣା କ୍ଷେତ୍ରରେ ତିନି ରାଷ୍ଟ୍ରକୁ ସହଯୋଗ କରିବ ଭାରତ।